ନମସ୍କାର। ଆଜିର ପ୍ରେସ୍ କନଫରେନ୍ସରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ଜଗନ୍ନାଥ ସାରକା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ, କୋରାପୁଟ ଜିଲ୍ଲାର ସଭାପତି ବିଜୁ ଜନତା ଦଳର ଶ୍ରୀ ଚିନ୍ମୟ କାକା। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ସିଜିମାଳିରେ ଯୋଉଭଳିଆ ପୋଲିସ ବର୍ବରତା ହେଇଛି, ତାପରେ ରିସେଣ୍ଟଲି ଗୋଟେ ଟିମ୍ ନବୀନ ବାବୁ ଗଠନ କରିଥିଲେ ଆଉ ଜଗନ୍ନାଥ ସାରକାଙ୍କର ଆଉ ଚିନ୍ମୟ କାକାଙ୍କର ଅଧ୍ୟକ୍ଷତାରେ ସେ ଟିମ୍ ଭିଜିଟ୍ କରିକି ଆସିଛନ୍ତି। ମୁଁ ଏବେ ଅନୁରୋଧ କରୁଛି ସେ ଜଗନ୍ନାଥ ସାରକାକୁ, ସେ ପ୍ରେସ୍ ବାର୍ତ୍ତାକୁ ଆଗକୁ ନେଇକି ଯାଉ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଗତ 7 ତାରିଖ ଦିନେ ଯେଉଁ ପୋଲିସ ଏବଂ ଜନସାଧାରଣ ଭିତରେ ଯେଉଁ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା, ସେ ବାବଦରେ ଆମେ ଆମ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ଟ୍ରାଇବାଲ ଟିମ୍ ଗଠନ କରି ଆମକୁ ପଠାଇଥିଲେ ଏବଂ ଆମେ ପରବର୍ତ୍ତୀ ଆମେ 9 ତାରିଖରେ ଆମେ ସମସ୍ତେ ଗସ୍ତ କରିଥିଲୁ। ଏଥି ଭିତରେ ଯେଉଁ ଲୋକମାନଙ୍କର ଯେଉଁ ଇଣ୍ଟରାକ୍ଟ କଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ, ବିଭିନ୍ନ ସମୟରେ ଯେଉଁ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯେଉଁ ପ୍ରକାର ଭାବରେ ଜୁଲମ କରୁଛନ୍ତି ଏବଂ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଲୋକମାନେ କହିଲେ ଏବଂ କମ୍ପାନୀ ପାଇଁ ଯେଉଁ ମାଇନ୍ସ ପାଇଁ ଯେଉଁ ରାସ୍ତା କରୁଥିଲେ, ଯେଉଁ ତିଆରି ପାଇଁ, ତାକୁ ଅବରୋଧ କରିଥିଲେ ଗ୍ରାମବାସୀମାନେ। ତା ଉପରେ ଟିକେ ସମସ୍ତଙ୍କ ସହିତ ଗୋଟେ ହେଇଥିଲା। ତେଣୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଆଜିର ଯେଉଁ ସରକାର, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ଶିଳ୍ପର ଉନ୍ନତି ପାଇଁ ସମସ୍ତଙ୍କର ସହଭାଗିତାରେ କରାଯିବ ଏବଂ ଶିଳ୍ପର ସମନ୍ୱୟ ଭାବେ କରିବା ପାଇଁ ତାଙ୍କେ କହୁଛନ୍ତି, କିନ୍ତୁ ଶିଳ୍ପକୁ ସ୍ୱାର୍ଥ ରଖିବା ପାଇଁ କୌଣସି ଲୋକଙ୍କୁ ବା ବିଶେଷ କରି ଆଦିବାସୀମାନଙ୍କର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଉଛନ୍ତି, ସେଇଟା ଆମେ ସମସ୍ତେ ଲୋକ ବିରୋଧ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ବିଭିନ୍ନ ସମୟରେ ଆଦିବାସୀ ଲୋକମାନେ ସେଠି ଯେଉଁଠି ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ତେଣୁ ତାକୁ ପୁନର୍ବାର ବି ଗ୍ରାମସଭା ଠିକ୍ସେ ହେଉ ଏବଂ ଆଦିବାସୀ ଲୋକମାନଙ୍କ ସୁରକ୍ଷା କିପରି ହେଇପାରିବ ଏବଂ 163 ଧାରା ଯେଉଁ ଜାରି ହେଇଛି, ତାକୁ ବି ପ୍ରତ୍ୟାହାର ପାଇଁ କରିଛନ୍ତି। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଭେଟି କରି ମୁଁ ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରୁଛି ଚିହ୍ନ ହିକାକା ଭାଇଙ୍କୁ, ସିଏ ତାଙ୍କର
ସମସ୍ତଙ୍କୁ ନମସ୍କାର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିଜୁମାଳି ପାହାଡ଼ିଆ ଅଞ୍ଚଳର ସିଙ୍ଗେର ପଞ୍ଚାୟତର କଣ୍ଟାମାଳରେ ଯେଉଁ ବର୍ବର କାଣ୍ଡ ଘଟିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମହାସଂଘ ଆମେ ଘୋର ନିନ୍ଦା କରୁଛୁ। ଆଦିବାସୀମାନଙ୍କର ବର୍ବର କାଣ୍ଡ ପୋଲିସ ଏବଂ ସରକାର ପ୍ରଶାସନ ଯେଉଁପରି ଭାବରେ ମାନବିକ ଅଧିକାର ଉଲ୍ଲଂଘନ କରିଛି, ନିଶ୍ଚିତ ଭାବରେ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଯେଉଁ ଆଦିବାସୀ ନେତୃତ୍ୱ ସେଠି ଯାଇଥିଲୁ, ନିଶ୍ଚିତ ଭାବରେ ଆମ ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେସ୍ ବିଜ୍ଞପ୍ତି ଜାରି କରୁଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ଅହିଂସା ମାଧ୍ୟମରେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ପେସା ଆଇନ ଏବଂ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରି ଆଜିର ସରକାର, ଏ ମୋହନ ସରକାର ଯେଉଁପରି ଭାବରେ ଆଦିବାସୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅନୁରୋଧ କରୁଛୁ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଲୋକ, ଏଠିରେ ହସ୍ତକ୍ଷେପ କରନ୍ତୁ, ଆମ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ରାତି ଅଧରେ ସମସ୍ତେ ଶୋଇଥିବା ସମୟରେ ସମସ୍ତ ଘରକୁ ତାଲା ପକାଇ, କରେଣ୍ଟ କାଟି ଯେପରି ଭାବରେ ସେମାନଙ୍କୁ ନିର୍ଯାତନା ନିଆଯାଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ସରକାରର ଚେତା ଆସିବ, ଆଦିବାସୀମାନେ ନ୍ୟାୟ ପାଇବେ।